ଜୟ ଜୟ ଜଗନ୍ନାଥ। ନମସ୍କାର। ସକାଳର ଖବର ଓମ୍ ନ୍ୟୁଜ୍ 24 ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ, କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା ପୂର୍ବରୁ ଲଘୁଚାପ ଜନିତ ବର୍ଷାରେ ଓଡ଼ିଶାରେ କ'ଣ ରହିବ ୟାର ପ୍ରଭାବ? ପୁଣି ଏକ ଲଘୁଚାପ, ଉପକୂଳବର୍ତ୍ତୀ ସମୁଦ୍ର କୂଳିଆ ଲୋକମାନଙ୍କୁ କିପରି ଭାବରେ କରାଯିବ ଥଇଥାନ, ପୁରା ଭିଡ଼ିଓ ଉପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ଓଡ଼ିଶାରେ ପିଛା ଛାଡ଼ୁନି ଲଘୁଚାପ ଜନିତ ବର୍ଷା। ଏ ଲଘୁଚାପ ଜନିତ ବର୍ଷାରେ ବର୍ତ୍ତମାନ ଧାନ ସର୍ବସ୍ୱ ଚାଲିଯାଇଛି। ଆପଣଙ୍କୁ କିଛି ଭିଜୁଆଲ ମାଧ୍ୟମରେ ଦେଖାଉଛି, ଦେଖନ୍ତୁ ଦର୍ଶକ ବନ୍ଧୁ, ପବନ ସହିତ କିପରି ଧାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାକୁ ଲାଗିଛି। ଏହି ଧାନକୁ କିପରି ଭାବରେ କୃଷକ ଭାଇର ଏଟା ହେଉଛି ମେରୁଦଣ୍ଡ। ଆମେ କିଛି ଭିଜୁଆଲ ମାତ୍ରାରେ ଆପଣମାନଙ୍କୁ ଦେଖାଉଛୁ ଦର୍ଶକ ବନ୍ଧୁ, ଏ ଭିଜୁଆଲ ହେଉଛି କିଛି ଦୃଶ୍ୟ କିଛି ଜିଲ୍ଲାରେ ଏବଂ ଏଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି ଦର୍ଶକ ବନ୍ଧୁ, କହିଲେ ନ ସରେ। ଏବଂ ଲଗାତାର ଭାବରେ ଯେତିକାଳେ ଲଘୁଚାପ ସୃଷ୍ଟି ହେଇଛି, ତାହା ନିଶ୍ଚିତ ଭାବରେ କହିପାରିବା ଲଘୁଚାପ ଜନିତ ବର୍ଷାରେ ବର୍ତ୍ତମାନ ଓଡ଼ିଶା ବେହାଲ ପରିସ୍ଥିତି ରହିଛି ଏବଂ ସମୁଦ୍ରକୂଳ ଲୋକମାନଙ୍କୁ ଥଇଥାନ କରିବା ପାଇଁ ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି। ଆମେ ଯେଉଁ ଭିଜୁଆଲ ଆମେ ଆପଣମାନଙ୍କ ପାଖକୁ ନେଉଛୁ ଦର୍ଶକ ବନ୍ଧୁ, ଇଏ ହେଉଛି କଟକ, ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର। ଏଇଭଳି ଭାବରେ ଓଡ଼ିଶାରେ ପ୍ରବଳ ବର୍ଷାକୁ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଆମେ କହିପାରିବା ଅକ୍ଟୋବର ମାସ ଆସିଲେ ସମସ୍ତଙ୍କର କିଛି ଭୟ ସୃଷ୍ଟି ହୁଏ। ଏହି ଭୟକୁ କିପରି ସରକାରଙ୍କ ତରଫରୁ ଆକୁ କିପରି ଡୋମିନେଟ୍ କରାଯାଇପାରିବ ଏବଂ ସେଠି ଲଘୁଚାପରେ ବର୍ଷାରେ କିପରି ଲୋକମାନଙ୍କର କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ସରକାର ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଆମେ ଆପଣମାନଙ୍କୁ ଯେଉଁ ଦେଖାଉଛୁ ଭିଜୁଆଲ, ଦେଖନ୍ତୁ କିପରି ଭାବରେ ତାଣ୍ଡବ ଲୀଳା ଓଡ଼ିଶା ଉପରେ ରହିଛି ଲଘୁଚାପ ଜନିତ ବର୍ଷା। ଆଜି ମଧ୍ୟ ଯେଉଁଭଳି ଭାବରେ ଓଡ଼ିଶାରେ ଲଗାତାର ଭାବରେ ବର୍ଷା ମଧ୍ୟ ଜାରି ରହୁଥିବାର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ଯେଉଁ ଦୃଶ୍ୟ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଓଡ଼ିଶାରେ ଲଗାତାର ଭାବରେ ଯେତେବେଳେ ବର୍ଷା ଦେଖାଦେଉଛି ଏବଂ ତାହା ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ବର୍ଷା ମଧ୍ୟ ଓଡ଼ିଶା ଉପରେ ଜାରି ରହିଛି। ଦର୍ଶକ ବନ୍ଧୁ, ଭଦ୍ରକ, ବାଲେଶ୍ୱର, କଟକ, ପୁରୀ ଆଉ ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ ଏହି ସ୍ଥାନମାନଙ୍କରେ ଅତ୍ୟଧିକ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଓଡ଼ିଶା ଉପରେ ଲାଗି ରହୁଥିବାର ଦୃଶ୍ୟ ଆମେ ଦେଖିଥିଲୁ ଦର୍ଶକ ବନ୍ଧୁ। କିନ୍ତୁ ଏଭଳି ଭାବରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଉଛି ଓଡ଼ିଶାରେ, ନିଶ୍ଚିତ ଭାବରେ ଆଜି ମଧ୍ୟ ଯେଉଁ ସକାଳରେ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ, ବର୍ଷା ମଧ୍ୟ ଲାଗି ରହିଛି। ତୁହାକୁ ତୁହା ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଓଡ଼ିଶା ଉପରେ ଲାଗି ରହିଛି। କିପରି ଭାବରେ ଏଇ ଯେଉଁ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ବର୍ଷା ମଧ୍ୟ ଓଡ଼ିଶାରେ ତାଣ୍ଡବ ଲୀଳା କରୁଛି ଏବଂ ପିଛା ଛାଡ଼ୁନି ଲଘୁଚାପ ଜନିତ ବର୍ଷା। ଏହି ଲଘୁଚାପ ଜନିତ ବର୍ଷାକୁ ବର୍ତ୍ତମାନ ସରକାରଙ୍କ ତରଫରୁ ବର୍ତ୍ତମାନ ଘୋଷଣା କରାଯାଇଛି ଜିରୋ କାଜୁଆଲିଟି। ଜିରୋ କାଜୁଆଲିଟିରେ କିପରି ଭାବରେ ୟାକୁ କାମ କରାଯାଇପାରିବ, ସେଥିମଧ୍ୟରୁ ସମସ୍ତଙ୍କୁ ଜାଗ୍ରତ ରହିବା ପାଇଁ, ଉପସ୍ଥିତ ରହିବା ପାଇଁ ସରକାରଙ୍କ ତରଫରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଯେଉଁଭଳି ସମୁଦ୍ର କୂଳିଆ ଲୋକମାନେ କିପରି ହଇରାଣ ନ ହୁଅନ୍ତି, ସେଥିପାଇଁ ପୂର୍ଣ୍ଣ ସହଯୋଗ ରହିବାର ଆବଶ୍ୟକତା ଅଛି। କିଛି ଦୃଶ୍ୟ ଦେଖନ୍ତୁ କିପରି ଭାବରେ ପୂର୍ବରୁ ଗୋଟେ ମାସ ପୂର୍ବରୁ କିପରି ଓଡ଼ିଶାରେ କଲବଲ କରୁଥିଲା ବାତ୍ୟା ଏବଂ ଯାହା ଲଘୁଚାପ ଜନିତ ବର୍ଷା ଏବଂ ବାତ୍ୟା, ଘରେ ଘରେ ଯେଉଁଭଳି ପାଣି ଜମାଟ ରହିଛି ଏବଂ ସମୁଦ୍ର କୂଳିଆ ବର୍ତ୍ତମାନ ଯେଉଁଭଳି ବିପଦ ସଂକେତର ଅଛି। ନିଶ୍ଚିତ ଭାବରେ ଓଡ଼ିଶାରେ ଲଗାତାର ଭାବରେ ବର୍ଷା ମଧ୍ୟ ଜାରି ରହିଛି। କିନ୍ତୁ ପାଣିପାଗ ବିଶେଷଜ୍ଞ କହିବା ଅନୁଯାୟୀ ବର୍ତ୍ତମାନ ପୁଣି ଏକ ଲଘୁଚାପ ଦାନା ବାନ୍ଧିଛି। ଖୁବ୍ ଶୀଘ୍ର ଓଡ଼ିଶାରେ ଏହା ପ୍ରଭାବ ପଡ଼ିବ ବୋଲି ମଧ୍ୟ ଆକଳନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ଓଡ଼ିଶାରେ ଲଗାଣ ବର୍ଷା ଫଳରେ ଓଡ଼ିଶାରେ ବର୍ତ୍ତମାନ ଛକ ଜାଗାମାନଙ୍କରେ ବେହାଲ ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ଦେଖିବାକୁ ଗଲେ କୃଷକ ଭାଇର ଧାନ ଏବଂ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଛି ଏବଂ ଯେଉଁ ପାଚିଲା ଧାନରେ ଥୁଡ଼ରେ ବର୍ତ୍ତମାନ ପାଣି ମଧ୍ୟ ଜରି ରହିଛି। କିନ୍ତୁ ଯଦି ପୁଣି ଏକ ଲଘୁଚାପ ଜନିତ ବର୍ଷା ଓଡ଼ିଶା ଉପରେ ରୁହେ, ତାହେଲେ ନିଶ୍ଚିତ ଭାବରେ ଏହାକୁ କହିପାରିବା ଲଘୁଚାପ ଜନିତ ବର୍ଷାରେ ଓଡ଼ିଶାରେ ବର୍ତ୍ତମାନ ବେହାଲ ପରିସ୍ଥିତି ରହିଛି।
କିନ୍ତୁ ଆମେ ଗୋଟିଏ କଥା କହିପାରିବା, ଯେଉଁଭଳି ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ଆଜି ଏବଂ କାଲି ଆକାଶ ମେଘାଚ୍ଛନ୍ନ ରହିବା ସହିତ ବର୍ଷା ମଧ୍ୟ ହେବ ବୋଲି ମଧ୍ୟ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ଓଡ଼ିଶାରେ ପିଛା ଛାଡ଼ୁନାହିଁ ଲଘୁଚାପ ଜନିତ ବର୍ଷା। ଏହି ଲଘୁଚାପ ଜନିତ ବର୍ଷା ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଆଉ ଏକ ଲଘୁଚାପ ମୁଣ୍ଡ ଟେକିଛି। ଏହା ଓଡ଼ିଶା ଉପରେ କେତେ ପ୍ରଭାବ ପଡ଼ିବ ତା ସ୍ପଷ୍ଟ ଚିତ୍ର ଆସିନଥିଲେ ମଧ୍ୟ ବର୍ତ୍ତମାନ ସରକାରଙ୍କ ତରଫରୁ ମଧ୍ୟ ସୂଚନା ଦିଆଯାଇଛି। କାରଣ ବର୍ତ୍ତମାନ ଅକ୍ଟୋବର ମାସରେ ଯେଉଁଭଳି ଭାବରେ ବନ୍ୟା ବାତ୍ୟା ଯେଉଁଭଳି ଆସିଲା, ବର୍ତ୍ତମାନ ନଭେମ୍ବର ମାସ ଆଜି ଯେଉଁ ଦିନ ତାହା ମଧ୍ୟ ଦେଖିବାକୁ ମିଳୁଛି। ସମସ୍ତଙ୍କର ଯେଉଁଭଳି ବର୍ଷା ଆଗମନ ରହିଛି ଏବଂ ଆଗମନରେ ବର୍ଷାର ବେହାଲ ପରିସ୍ଥିତି ସୃଷ୍ଟି ହୋଇଛି ସାରା ଓଡ଼ିଶାରେ। ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, କିଛି ଭିଜୁଆଲ ମାଧ୍ୟମରେ ଆମେ ଆପଣଙ୍କୁ ସଚେତନ କରୁଛୁ, ଯେଉଁଭଳି ଭାବରେ ଓଡ଼ିଶାରେ ଲଗାଣ ବର୍ଷା ଜାରି ରହିଛି। ଓଡ଼ିଶାରେ କିଛି ଜିଲ୍ଲାରେ ଦେଖନ୍ତୁ କିପରି ଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗାଁ ଦାଣ୍ଡରୁ ଯିବା ଆସିବା କରିବା ପାଇଁ ଦେଖନ୍ତୁ କିପରି ଚପଲ ଗୁଡ଼ିକ ସବୁ ନେଇକି ଯାଉଛନ୍ତି। ଦେଖନ୍ତୁ ଯାତାୟାତ ରାସ୍ତାରେ କିପରି ଲଘୁଚାପ ଜନିତ ବର୍ଷାରେ ପ୍ରଭାବରେ ଗାଁ ଦାଣ୍ଡରେ ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ପାଣି ଏବଂ ଯିବା ଆସିବା କରିବା ପାଇଁ ମୁସ୍କିଲ ହେଉଛି। କାରଣ ଏଭଳି ଭାବରେ ପରିସ୍ଥିତିରେ ଯେଉଁ ରହିଛି ଓଡ଼ିଶାରେ, ତା କହିବାକୁ ଗଲେ ଲଘୁଚାପ ଜନିତ ବର୍ଷା ଓଡ଼ିଶା ଉପରେ ସର୍ବସ୍ତ ଦେଖିବାକୁ ମିଳୁଛି। କିନ୍ତୁ ଓଡ଼ିଶାର ଏଭଳି ଭାବରେ ଯେଉଁଭଳି ପରିସ୍ଥିତି ଦେଖିବାକୁ ମିଳୁଛି, ନିଶ୍ଚିତ ଭାବରେ କହିବାକୁ ଗଲେ ଆଜି ଯେଉଁ ଦିନ ତମାମ ସକାଳୁ ପର୍ଯ୍ୟନ୍ତ ଯେଉଁଭଳି ବର୍ଷା ଘୋଟିକି ରହିଥିଲା ଏବଂ ଝିପି ଝିପି ବର୍ଷା ସହିତ ଯେଉଁ ବାଦଲ ଫଟା ବର୍ଷା, ଯେଉଁ ଯାହା କୁହନ୍ତି ବାଦଲ ଫଟା ବର୍ଷାରେ ବର୍ତ୍ତମାନ ଭିଜିବ ସାରା ଓଡ଼ିଶା। ଆମେ ଆପଣମାନଙ୍କୁ କହି ରଖୁଛୁ, ଯେଉଁଭଳି ଓଡ଼ିଶାରେ ଲାଗି ରହିଛି ତୁହାକୁ ତୁହା ବର୍ଷା ଏବଂ ସେଥିମଧ୍ୟରୁ ସରକାରଙ୍କ ତରଫରୁ ମଧ୍ୟ ଘୋଷଣା କରାଯାଇଛି, ଯେଉଁ ବ୍ୟକ୍ତିମାନଙ୍କର କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହୁଅନ୍ତି ତାହେଲେ ନିଶ୍ଚିତ ଭାବରେ କହିପାରିବା ସରକାର ସେମାନଙ୍କୁ ପଦକ୍ଷେପ ନେବେ ଏବଂ ଖୁବ୍ ଶୀଘ୍ର ସେମାନଙ୍କର ଯେଉଁଭଳି କୃଷକ ଭାଇମାନଙ୍କ ପାଇଁ, ମତ୍ସ୍ୟଜୀବୀମାନଙ୍କ ପାଇଁ, ବିଶେଷ କରି କୃଷକ ଭାଇମାନଙ୍କ ପାଇଁ ଯଦି କ୍ଷତିଗ୍ରସ୍ତ ହୁଅନ୍ତି ତାହେଲେ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ମଧ୍ୟ ପ୍ରୋତ୍ସାହନ ରାଶି ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆପଣଙ୍କୁ କିଛି ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ, ଯେଉଁ ଦୃଶ୍ୟ ଆପଣମାନଙ୍କୁ ଦେଖନ୍ତୁ କିପରି ଭାବରେ ଓଡ଼ିଶାରେ ପ୍ରବଳ ମାତ୍ରାରେ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଜାରି ରହିଛି। କିନ୍ତୁ ସେହି ପରିପ୍ରେକ୍ଷୀରେ ଆମେ ଆପଣମାନଙ୍କୁ କହି ରଖୁଛୁ, ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁମାନଙ୍କର ଧାନ କିଛି ନଷ୍ଟ ହେବାକୁ ଯାଉଛି ସେମାନେ ତୁରନ୍ତ କିପରି ଭାବରେ ଧାନ ଗୁଡ଼ିକ ସୁରକ୍ଷିତ ରହିବ ସରକାରଙ୍କ ପଦକ୍ଷେପ ପରେ ଏବଂ ନିଜେ ସଚେତନ ରହିବା ସହିତ ନିଜେ ସତର୍କ।